ପରୀ ଘଟଣାରେ ତଦନ୍ତ ଆରମ୍ଭ କଲେ ଶିଶୁ ସୁରକ୍ଷା ଆୟୋଗ। ପରୀ ମୃତ୍ୟୁ ନେଇ ଯେଉଁ ବାବୁଲି ନାୟକଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, ସେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଏପଟେ ରାଜନୀତି କିନ୍ତୁ ଥମୁନାହିଁ। ବିଜେପି ସିବିଆଇ ତଦନ୍ତ ଦାବି କରିବା ସହ ପ୍ରତି ବ୍ଲକରେ ଆନ୍ଦୋଳନ କରିବ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର ଶନିବାର ପରୀର ବାପା ମାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରୀ ଘଟଣାର ତଦନ୍ତ ଆରମ୍ଭ କଲେ ଶିଶୁ ସୁରକ୍ଷା ଆୟୋଗ। ଏପଟେ ଏସ୍ଆଇଟି ତୃତୀୟ ଦିନରେ ତଦନ୍ତ ଜାରି ରଖିଛି। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସନ୍ଧ୍ୟାବତୀ ପ୍ରଧାନ ନୟାଗଡ଼ ଗସ୍ତରେ ଆସି ପରୀ ବାପା ମାଙ୍କ ସହିତ ଆଲୋଚନା କରିବା ସହ ପଡ଼ୋଶୀ ଏବଂ ଗାଁ ଲୋକଙ୍କୁ ପଚରାଉଚରା କରିଛନ୍ତି। ପରୀ ମୃତ୍ୟୁ ପାଇଁ ଅନ୍ୟତମ କାରଣ ବୋଲି ଯେଉଁ ବାବୁଲି ନାୟକଙ୍କୁ ଆକ୍ଷେପ କରାଯାଉଛି, ସେ ବାବୁଲିଙ୍କୁ ପଚରାଉଚରା କରିଛନ୍ତି ଶିଶୁ ସୁରକ୍ଷା ଆୟୋଗ। ଗତକାଲି ଏସ୍ଆଇଟି ମଧ୍ୟ ତାଙ୍କୁ ପଚରାଉଚରା କରିଥିଲା। ଆଜି ପ୍ରଥମ କରି ବାବୁଲି ନାୟକ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି। ରାଜନୈତିକ ଆକ୍ରୋଶ ରଖି ତାଙ୍କ ନାଁ ଯୋଡ଼ାଯାଇଛି ବୋଲି କହିଛନ୍ତି।
କାହାକୁ ସେ ସନ୍ଦେହ କରୁଛନ୍ତି, ଆଉ ଆମେ ମଧ୍ୟ ଦେଖିବୁ କ'ଣ କ'ଣ ହେଇପାରେ। ଏଇଠି ଘଟଣାସ୍ଥଳରେ ଆମେ ଦେଖୁଛୁ, ଆଉ ତା ପାଖାପାଖି ପରିବେଶକୁ ମଧ୍ୟ ଆମେ ତଦନ୍ତ ପରିସରକୁ ଆଣିବୁ। ଆୟୋଗ ନିଜେ ତଦନ୍ତ କରିକି ସରକାରଙ୍କୁ ଦେବ। ହଁ, ଏସ୍ଆଇଟି ସହିତ ଆଲୋଚନା ମଧ୍ୟ କରିବୁ। ତାକୁ ମଧ୍ୟ ଆମେ ପକ୍ଷ କରିଛୁ, ସେ ଆମକୁ ମଧ୍ୟ ରିପୋର୍ଟ ଦେବେ ତାଙ୍କର।
ସେଇଟା ରାଜନୀତିକରଣ କରାଯାଉଛି। ଏସ୍ଆଇ ଟିମ୍ ଆମର ଆସିଛି, ସେ ଯେଉଁ କରୁଛି ତାର ତଦନ୍ତ ସେ ଜାଣିବେ। ଆମେ ସାମ୍ନା ମାନେ ଆମେ ତାକୁ ସହଯୋଗ କରିବୁ ସେମାନଙ୍କୁ, ସତ୍ୟ ସାମ୍ନାକୁ ଆସୁ, ଦୋଷୀ ଧରାଯାଉ।
ଏପଟେ ପରୀ ଘଟଣାକୁ ନେଇ ଏବେ ରାଜନୀତି ଜୋର ଧରିଛି। ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ପରୀ ହତ୍ୟା ମାମଲାର ନିରପେକ୍ଷ ତଦନ୍ତ ପାଇଁ ଏସ୍ଆଇଟି ନୁହେଁ, ସିବିଆଇ ତଦନ୍ତ ଆବଶ୍ୟକ। କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବି କରିବା ସହ ପରୀ ନ୍ୟାୟ ପାଇଁ ବିଜେପି ପ୍ରତି ବ୍ଲକରେ ଆନ୍ଦୋଳନ କରିବ। ଏପଟେ ରାଜ୍ୟ କଂଗ୍ରେସ ପ୍ରଭାରୀ ଶନିବାର ଦିନ ପରୀ ଗାଁକୁ ଯାଇ ବାପା ମାଙ୍କୁ ଭେଟି ଆଲୋଚନା କରିବେ। ସେପଟେ ବିଜେଡି ଏହାର ଜବାବ ରଖିଛି।
ରାଜ୍ୟ ସରକାର ଜଣେଇଦେଲେ ଯେ ଆମ ପୋଲିସ ତଦନ୍ତ କରିବାକୁ ଅକ୍ଷମ, ଏସ୍ଆଇଟିକୁ ଦିଆଗଲା। ଏସ୍ଆଇଟିରେ ତ ଦେବଦୂତ ମାନେ ନାହାନ୍ତି। ତେଣୁ ବିଜେପି ଦାବି କରୁଛି କି ୟାକୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଆଯାଉ। ତା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ନୁହେଁ। ସିବିଆଇ ତଦନ୍ତ ଦ୍ୱାରା ସତ୍ୟ ସାମ୍ନାକୁ ଆସିବାର ସମ୍ଭାବନା ଅଧିକ।
ଜିଲ୍ଲା ସଭାପତିମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ତାପରେ ସେ ପରୀ ଘରକୁ ଯଦୁପୁର ଗସ୍ତ କରିବେ, ଯେଉଁ ଅଭାବନୀୟ କାଣ୍ଡ ଘଟିଥିଲା, ଗୋଟେ କୁନି ଝିଅର ମର୍ଡର ହେଇଛି। ତାପରେ ସେ ତାଙ୍କ ପରିବାର, ପୀଡ଼ିତା ପରିବାରଙ୍କ ସହିତ ସେ ମିଶିବେ ଏବଂ ଦିଶା ନିର୍ଦ୍ଦେଶ କରିବେ ଯେ ପରୀ ଘଟଣାକୁ ନେଇକି ରାଜ୍ୟ କଂଗ୍ରେସ କ'ଣ ଆଭିମୁଖ୍ୟ ଗ୍ରହଣ କରିବ।
ଯେତେବେଳେ ତାଙ୍କରି ଡିମାଣ୍ଡରେ ଏବଂ ଏସ୍ଆଇଟି ହେବା କଥା ନୁହେଁ, ତାକୁ କରାଯାଇଛି, ତାକୁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ସିଏ ତାଙ୍କ ତଦନ୍ତ ବି ଆରମ୍ଭ କରିଦେଇଛନ୍ତି। ଖାଲି ଆମେ ଯଦି ଶତକଡ଼ା 100 ରାଜନୀତିକରଣ ସବୁ ବିଷୟରେ କରିବା, ଇସ୍ୟୁଜ୍ ଯାହା ଅଛି ତାକୁ ଆଡ୍ରେସ୍ କରିବା ପାଇଁ ଏସ୍ଆଇଟି ନିଜେ ଆସେମ୍ବଲିରେ ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କରିଛନ୍ତି। ତେଣୁ let us see its progress.
ପରୀକୁ ନ୍ୟାୟ ଦେବା ପାଇଁ ତଦନ୍ତ ଜାରି ରହିଛି। ଘଟଣାକୁ 4 ମାସ ବିତି ଯାଇଥିବା ବେଳେ ହତ୍ୟାକାରୀ ଧରା ନ ପଡ଼ିବା ଘଟଣାକୁ ଅଧିକ ଜଟିଳ କରିବାରେ ଲାଗିଛି। ନୟାଗଡ଼ରୁ ବୈଦ୍ୟଭୂଷଣ, ନବରଙ୍ଗପୁରରୁ ପି ପ୍ରକାଶ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚିଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।